ଏ କଷ୍ଟମର ଆସିଗଲେ, ମାଲ କେତେ ପିସ୍ ଅଛି ପଠା। ପଠା ପଠା।
ଏମିତିକା ସିଷ୍ଟମ ଅଛି କି?
ଆମର ଯୋଉ କଷ୍ଟମର ଆସିବେ ତାକୁ ଆମେ ବିଭିନ୍ନ ପ୍ରକାର ପାଣି ଟେଷ୍ଟ କରିବା।
ଟେଷ୍ଟ କରିବା ହବ ହବ, ଭେରି ନାଇସ୍ ଏକା।
ଆଜ୍ଞା କୁହନ୍ତୁ, ଆମ ପାଣି କେମିତି ଟେଷ୍ଟ ଲାଗିଲା?
ଆଜ୍ଞା ଜଗବନ୍ଧୁ ବାବୁ,
କହିଲେ।
ଏ କଥା କଣ କି ଜଗବନ୍ଧୁ ବାବୁ, ମୋର ସେକେଣ୍ଡ ହ୍ୟାଣ୍ଡ ଗାଡି ଦରକାର ଏକା।
ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର ଆଜ୍ଞା, କହିବେ କୋଉ ଗାଡ଼ିଟା ନେବେ?
ହବ ହବ, ଭୁଲ ଭାଲ ହେଲା। ଏ କଥା କଣ କି ଜଗବନ୍ଧୁ ବାବୁ, ମୋର ସେକେଣ୍ଡ ହ୍ୟାଣ୍ଡ ୱାଇଫ ଦରକାର ଏକା।
ହଁ ଆଜ୍ଞା। ଓ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର। ଆଚ୍ଛା ଆଚ୍ଛା ଆଜ୍ଞା।
ମାଇ ପିଲାଟା ବ୍ୟୁଟିଫୁଲ ହେଇଥିବ, ଭଲ ପାଠ ପଢିଥିବ, ବଡ ଘର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବେ ଏକା।
ହଁ ହଁ ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ଏଜ୍ଟା କେତେ ହେଲା?
My age 29 plus ଏକା।
ଆପଣ 29 ହେଲା। ଆପଣ ପ୍ରଥମ ଗୋଟେ ଗାଡ଼ି ଥିଲା କି ନଥିଲା?
ଏ କଥା କଣ କି ଜଗବନ୍ଧୁ, ଆଗରୁ ଗୋଟେ ଗାଡି ଥିଲା, ଗୋଟେ ସ୍କୁଟର ଥିଲା, ଏବେ ଗୋଟେ କାର ଚଲେଇବାକୁ ଇଚ୍ଛା ହଉଛି ଏକା।
ହଁ ହଁ ଆଜ୍ଞା। ଓ, ଆଗରେ ଗୋଟେ ସ୍କୁଟର ଥିଲା, ମାନେ ଆଗରେ ଗୋଟେ ପ୍ରେମିକା ଥିଲା।
ହଁ,
ହଁ, ସେ ପ୍ରେମିକା କୁଆଡ଼େ?
ବ୍ରେକଅପ୍ ହେଇଗଲା।
ଓ, ବ୍ରେକଅପ୍ ହେଇଗଲା। ଠିକ ଅଛି, ଆମ କତିରେ ଅଛି। ଆପଣ କୋଉ ଭଳିଆ ନେବେ କୁହନ୍ତୁ, କୋଉ ଭଳିଆ ଗାଡ଼ି ନେବେ?
ଏ କଥା କଣ କି, ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡିଟା ଆଣିଲେ ଅଧିକା ଧନ ଲାଗିବ, ନୂଆ ସୋରୁମରୁ ଗାଡିଟା ଆଣିଲେ କମ ଧନରେ ବଡ ବଡ ଗାଡି ପାଇବି ଏକା।
ହଁ ହଁ। ଓ, ସେକେଣ୍ଡ ହ୍ୟାଣ୍ଡ ସବୁ ଆଉ ସେକେଣ୍ଡ ହ୍ୟାଣ୍ଡ କ'ଣ ହବ? ଆମର ଥାର୍ଡ ହ୍ୟାଣ୍ଡ, ଫୋର୍ଥ ହ୍ୟାଣ୍ଡ, ଆପଣ ଯୋଉ ହ୍ୟାଣ୍ଡ କହିବେ ପାଇବେ, ନେଇଯିବେ, ବୁଝିଲେ? ଆପଣଙ୍କର ସ୍ତ୍ରୀଟା ଖାଲି ସୁନ୍ଦରୀ ହେଇଥିବା ଦରକାର। ଏଇ ଆପଣଙ୍କ ହାତ ଧରି ଚାଲୁଥିବ, ଚଣ୍ଡିଖୋଲ ନଉଥିବ, ଗୁପଚୁପ ଖାଉଥିବ, ଇହି କି ମଜା!
ଓ ୟୋ,
ଦେଖିଲା ଲୋକ ଖାଲି ଆଖି ଟେରା ହେଇଯାଉଥିବ ନା। ହଉ ହଉ, ଠିକ ଅଛି।
ଆଜ୍ଞା।
ଏ ଶ୍ୟାମାନନ୍ଦ, ଶ୍ୟାମାନନ୍ଦ,
ସାର୍।
ଆମର ଯୋଉ ପିସ୍ ଗାଡ଼ି ଅଛି ପଠାରେ।
ପଠଉଛି ସାର୍, ପଠଉଛି।
ଆଜ୍ଞା, ଆମ ମ୍ୟାନେଜର ଅଛନ୍ତି, ମ୍ୟାନେଜରକୁ ପଠେଇବ। ଦୀନବନ୍ଧୁ ବାବୁ, ଏ ଗାଡ଼ି ନେଇକି ଆସ।
ସାର୍।
ଆମର ଏ ବ୍ରହ୍ମପୁର ଆସିଛନ୍ତି ଭାଇ, ବୁଝିଲ? ଏ ଆମର ବ୍ରହ୍ମପୁର ବାଲା ଯୋଉ ମ୍ୟାନେଜର ବାବୁ ଅଛନ୍ତି, ଦୀନବନ୍ଧୁ ବାବୁ।
ଦୀନବନ୍ଧୁ ବାବୁ,
ହଁ, ତାକୁ ଡାକିଦିଅ, ଇଏ ଆମର କଷ୍ଟମର ଆସିଛନ୍ତି।
ଦୀନବନ୍ଧୁ ବାବୁ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ,
ଯାଉଛି ଯାଉଛି ଜଗବନ୍ଧୁ ବାବୁ, ଯାଉଛି ଏକା।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ଜଗବନ୍ଧୁ ବାବୁ, କଣ ହେଲା ଡାକିଲ ବୋଧେ?
ଆଜ୍ଞା ଦୀନବନ୍ଧୁ ବାବୁ, ଏ ଆପଣଙ୍କର ବ୍ରହ୍ମପୁର ଆସିଛନ୍ତି ଆଜ୍ଞା।
ଗରମ କି କୋଉଠି?
ଗରମରେ ଗେଟ୍ ବଜାର ସାର୍,
ଏ କଣ ରେ, କୋଉଠି ଆଇଥିଲେ?
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଦରକାର।
ଗାଡି ହେଲେ ମାଗିନା ଦରକାର କି?
ମାଇକ୍
ତମ ନାଁଟା କଣ?
କୃପା ସିନ୍ଧୁ।
କେତେ ବୟସ ହେଇଥିବ? ଗାଡି ଚଲେଇ ପାରିବ ତ? ଲାଇସେନ୍ସ କଲଣି କି?
ସେ ଚଲେଇ ପାରିବେ।
ଆଚ୍ଛା, ଗାଡି ଦରକାର।
ଗାଡି ଦରକାର ଏକା।
ସାବଳନ୍ଦ, କଣ ଗାଡି ଅଛି?
ଏ ସାର୍,
ଆଉ ଗୋଟେ ଗୋଟେ ଡାକିଲ ଦେଖିବା।
ବହୁତ ବଢିଆ ବଢିଆ ଗାଡି ଅଛି ସାର୍, ଭେରାଇଟି ଭେରାଇଟି ଗାଡି ଅଛି।
ସତେ କି?
ଆପଣଙ୍କର କୋଉ ଗାଡି ଦରକାର ଖାଲି କୁହନ୍ତୁ।
ମୋର ଦରକାର ନାହିଁ, ଏ କୃପା ସିନ୍ଧୁଙ୍କର ଦରକାର।
ଏ କୃପା ସିଂ ବାବୁ, ଆପଣଙ୍କର ଗାଡି ଦରକାର, ଆମେ ଗାଡି ଦବୁ।
ଗୋଟେ ଗୋଟେ ପଠ ହେ। ତାହେଲେ ଆଇଲି, ଠିଆ ହେଲୁ। ଏଇଠି ଆଇଲୁ, ଠିଆ ହେଲୁ।
ଏଇଟା କି ଗାଡ଼ି ଏ?
ସାର୍, ଏଇଟା ହଉଛି ମାରୁତି ଗାଡ଼ି।
ମାରୁତି କମ୍ପାନୀ। ଅବା ଅବା,
ୱାଗନର ଗାଡ଼ି ଏ। କହିଲେ ୱାଗନର ଗାଡ଼ି ଜାଣିଛ ନା? ପୁରା ଟାଇଟ୍ ଫିଟ୍ ଗାଡ଼ି, ମୋ ଭଳିଆ ଗାଡ଼ି। ଦେଖୁଛୁ ନା, ଦେଖୁଛୁ ନା? ଏଇ ଏଇ ଏଇ, ଦେଖ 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 ଦେଖ, ଏଇ ଏଇ ଏଇ, ଦୂରରେ ଦୂରରେ ଦୂରରେ।
ଏ ଦୂରେଇକି, ଦୂରେଇକି, ଦୂରେଇକି।
ହଁ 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 ହଁ, ଗାଡ଼ି ଘୁଷି ନବ ଜାଣିଛୁ ନା? ଇଏ କଥା କଣ କି, ଏ ଗାଡ଼ି ଗୋଟେ କଣ ଜାଣିଛୁ ନା? ଏ ଗାଡ଼ି ସେମାନେ 6 ମାସ ଗାଡ଼ି ଘର ତ ନୂଆ ଗାଡ଼ି, 6 ମାସ ହେଲା ମାତ୍ର 6 ମାସ।
6 ମନ୍ଥ ଏକା।
ଆପଣ ହଉନାହାନ୍ତି। ଭାଇ ରେ, ଠିଆ ହେଇଲ କଣ ରେ? ବାବୁ, ଟିକେ ଗେଲ ଟିକେ କର ରେ, ଠିଆ ରୁହନ୍ତୁ ରେ। ବୁଝିଲେ ନା ଆଜ୍ଞା, ଗାଡ଼ି ମାତ୍ର 6 ମାସର ଅଛି। ସ୍ୱାମୀଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ଆଜ୍ଞା, ମରିଗଲା ସିନା, କିନ୍ତୁ ଆଜ୍ଞା ଇନ୍ସୁରାନ୍ସ ପଇସା 15 ଲକ୍ଷ ଟଙ୍କା ଧରିକି ଆଇଛି।
15 ଲକ୍ଷ ଟଙ୍କା।
ହଁ, ଆଉ କଣ ସେମିତି କି 15 ଲକ୍ଷ ଟଙ୍କା ଧରିକି ଆଇଛି।
ଅବା,
ଆପଣ ଦେଖିବେ ଗାଡ଼ି ଏଭଳି ନୂଆ ଅଛି ଆଜ୍ଞା। ତା ଗିଅର ବକ୍ସକୁ ଦେଖିଲେ ଆପଣଙ୍କର ପାଟିରୁ ନାଳ ବୋହିବ। ଏ ଗାଡ଼ି ଆଜ୍ଞା, ଏ ଗାଡ଼ି କଣ ହେଲା ଭଳିଆ ହେଇଛି ଆଜ୍ଞା, ବିଶ୍ୱାସ କରିବେନି। ଏ ଗାଡ଼ିର ଗୋଟେ ଭଲ ଗୁଣ କଣ ଜାଣିଛନ୍ତି ନା?
କେଣେ?
ତା ହେଡ ଲାଇଟ୍ ଦିଟା ଖାଲି ପକେଇ ଦବ,
ହେଡଲାଇଟ୍ ଦିଟା, ହେଡଲାଇଟ୍ ଦିଟା ଏମିତି ପକେଇବ, ଏ ଆଗରେ ଯୋଉ ଜନ୍ଦା ପିମ୍ପୁଡ଼ି ଧୂଳି ମୁଳି ସବୁ ପୁରା କ୍ଲିୟର।
ହେଡ ଲାଇଟ୍ ପକେଇଲେ କଣ ହୁଏ? ହଁ ହଁ, ଗୋଟେ କିଲୋମିଟର ପର୍ଯ୍ୟନ୍ତ ଜନ୍ଦା ପିମ୍ପୁଡ଼ି ପୁରା କ୍ଲିୟର ଦେଖାଯିବ ଆଜ୍ଞା। ଆଉ ଗାଡ଼ି ଭଳିଆ ପୁରା ଟାଇଟ୍ ଫିଟ୍। ଦେଖ, ତା ଦେହରେ ଟିକେ ସ୍କ୍ରାଚ୍ ହେଇଛି ନା? ତା ଦେହରେ ଟିକେ ସ୍କ୍ରାଚ୍ ହେଇଛି। ଦେଖନ୍ତୁ ଦେଖନ୍ତୁ, ଦୂରରେ ଯାଇକି ଦେଖନ୍ତୁ, ଗାଡ଼ି ଘୁଷିବ କେବେ, ଗାଡ଼ି ଘୁଷିବ।
ଆଉ ତୋ ପାଖକୁ ଦୂରେଇ ଯା, ଦୂରେଇ ଯା।
ହଁ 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 ହଁ, କହିଲେ ନା ଆଉ ଗାଡ଼ି ଘୁଷିବ ଯାଉଛନ୍ତି।
ହଉ, ଠିକ ଅଛି ସାର୍।
ଆଉ ଗାଡ଼ିର କଣ ରହିଛି? ଆପଣ ଖାଲି ଗୋଟେ ଗାଡ଼ି ନେଇକିରି ପଳେଇବେ, ଆଉ ଥରେ କହିବେ ଆଉ କଣ ଗାଡ଼ି ଅଛି ମତେ ଦିଅ ହେ, ଗାଡ଼ି ପୁରା ମୁଁ ଭାଙ୍କି ଦେବି, ଚଲେଇବି ଏକା
ଅବା ଅବା, କଣ କହୁଛନ୍ତି?
ଗାଡ଼ି।
ଏ ସାର୍,
ଆଉ କଣ ଅଛି? ଆଉ ଗୋଟେ ପିସ୍ ପଠା।
ସାର୍, ଇଏ ହଉଛି ହୋଣ୍ଡା କମ୍ପାନୀ।
ହଁ, ଆଜ୍ଞା, ହୋଣ୍ଡା କମ୍ପାନୀ ଆଜ୍ଞା।
ହୋଣ୍ଡା କମ୍ପାନୀ। ଅବା ଅବା ଅବା,
ଏଇ ଗାଡ଼ି ମାନେ ହୋଣ୍ଡା କମ୍ପାନୀ ଇଞ୍ଜିନ ଜାଣିଛନ୍ତି ନା? ପୁରା ସାଇଲେନ୍ସ ଇଞ୍ଜିନ।
ସାଇଲେଣ୍ଟ।
ଆଉ ଗାଡ଼ି ଆପଣ ନେଇକିରି ଯାଉଛନ୍ତି ଆଜ୍ଞା, ଡ୍ରାଇଭିଂ ସିଟ୍ରେ ବସୁଛନ୍ତି, ଆପଣ ଭାବିବେ ଗାଡ଼ି କଣ ହଲଚଲ ହଲଚଲ କରିବ, ହଲଚଲ ହଲଚଲ କରିବ, ହଲଚଲ ହଲଚଲ।
ଅବା,
ନାଇଁ ଆଜ୍ଞା, ଆପଣ ଖାଲି ଷ୍ଟେରିଂ ଧରିକିରି ବସି ପଡ଼ିବେ, ଆଗ ଏ ଗାଡ଼ି ଆପଣଙ୍କୁ 8-10 ଖାଲି ହଲେଇ ଦେବ।
ହରେଇ ଦବ ଏମିତି 8 10 ହଲେଇ ଦବ, ହଲେଇ ଦବ।
କାଇଁ ଗୋଟେ ଲୋକ କଥା କହିବେ କହୁନାହାନ୍ତି ଆଜ୍ଞା, କାଇଁ କଣ ପାଇଁ ହଉଛନ୍ତି? ଗାଡ଼ି ଖାଲି ହଲେଇ ଦବ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଜାଣିଛନ୍ତି ନା?
କେଣେ?
ଏ ଗାଡ଼ି ଆଜ୍ଞା ମାଇଲେଜ ବଢିଆ ମାଇଲେଜ ବୋଇଲେ ଏକ ନମ୍ବର ମାଇଲେଜ ଆଜ୍ଞା।
ମାଇଲେଜ କହୁଛନ୍ତି?
ଇଏ କି କଥା ଆଜ୍ଞା, ଆପଣ ଏସି ଲଗେଇଲେ ମଧ୍ୟ ଗୋଟେ କିଲୋମିଟରରେ ଆପଣଙ୍କର ଗୋଟେ ଲିଟରରେ 27 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଆଜ୍ଞା।
27 କିଲୋମିଟର।
27 କିଲୋ, ପୁରା
ଭେରି ନାଇସ୍।
ହଁ, 27 କିଲୋମିଟର, ପୁରା 27 କିଲୋମିଟର ଗାଡ଼ି।
ସାଇଲେନ୍ସ ଗାଡ଼ି ଆଜ୍ଞା। 27 କଣ ପାଇଁ ହଉଛନ୍ତି ଆଜ୍ଞା? ଲୋକଟା ଗୋଟେ ଅସହ୍ୟ ଲୋକଟା ଆଜ୍ଞା।
ସେ ମାଲିକଟା, ସେ ମାଲିକ।
ଆଜ୍ଞା, ଲୋକ ଗୋଟେ କଣ କି ଗାଡ଼ିରେ ହାତ ପୁରେଇଲ ଆଜ୍ଞା। ଏ ଗାଡ଼ି ମାନେ ଏଇ ଏ ଗାଡ଼ି କି ଆପଣ ସାଙ୍ଗେ ଇଞ୍ଜିନ ଆଡ଼କୁ ମୁହଁଟା ନେବେ, ତା ଇଞ୍ଜିନ ଆଡ଼କୁ ମୁହଁ ନେବେ, ଆପଣ ଭାବିବେ ଏ କଣ ତେଲ ବାସନା ହଉଛି, ଓଦା ତେଲ ବାସନା ହଉଛି। କିଛି ନାହିଁ ଆଜ୍ଞା, କହିଲେ ମଲ୍ଲି ଫୁଲିଆ ବାସନା ହବ।
ହଁ, ଖାଲି ମଲ୍ଲି ଫୁଲ ବାସନା।
ଏ ଗାଡ଼ି ବାସନା। ଆଉ ଗୋଟେ ଭଲ ଗୁଣ ଆଜ୍ଞା, ଆଉ ଗୋଟେ ବଢିଆ ଗୁଣ ଅଛି ଆଜ୍ଞା।
କେଣେ?
ଆପଣ ଏ ଗାଡ଼ି ନେଲେ ଟୋଟାଲି ଇଞ୍ଜିନ ଅଏଲ ପକେଇବାକୁ ପଡିବନି। କିନ୍ତୁ କଥା ନା
ଇଞ୍ଜିନ ହେଲେ ପକେଇ ପାରିବନି କେମିତି?
ନା, ଗାଡ଼ି ଚାଲିଲେ ତାର ସେ ଅଟୋମେଟିକ ଇଞ୍ଜିନ ଅଏଲ ବାହାରିବ ହେ।
ଅଟୋମେଟିକ।
ଗାଡ଼ି ଗୋଟେ ଗାଡ଼ି ଅଛି ଆଜ୍ଞା, ଆମ ପାଖରେ 8 ଜଣ ଖଣ୍ଡେ ଫୋନ, 8 ଜଣ ମନା କରିକି ରଖିଛୁ।
ହଁ ହଁ ହଁ,
ଦୀନବନ୍ଧୁ ବାବୁ, ଆଜି 2 ଜଣ ଫୋନ କରିଛନ୍ତି। ଏ ବସିଛନ୍ତି, ଏ ଜଗଦୀଶ ବାବୁ ଫୋନ କରିଥିଲେ, ତାଙ୍କର ଗାଡ଼ିଟା ଦରକାର।
ଆଚ୍ଛା, ଯଦି ଆମର ପସନ୍ଦ ନହେଲା, ଜଗଦୀଶ ବାବୁ ଦେଇଦେବା ଦେଇଦେବା। ହଉ, ଏ ଗାଡ଼ି ଥାଉ ଜଗଦୀଶ ବାବୁରେ। ଆଉ କଣ ଅଛି ପଠେଇଲା?
Okay okay.
କଟା କଟା, ଆଉ କଣ ଅଛି ପଠା। ହଁ ହଁ ହଁ, ଆରେ ଶୁଭୁଛି
ସାର୍, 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 ଇଏ ହଉଛି ଟୋୟୋଟା କମ୍ପାନୀ।
ଇଲୋ ବୋପା, 7 ସିଟର ଇଏ।
7 ଲିଟର।
ବୋଇଲେ ଆଜ୍ଞା, ଇଏ 7 ଜଣକୁ ଆଜ୍ଞା ପେଟ ଭିତରେ ପୁରେଇକି ପଳେଇବ।
ଦୀନବନ୍ଧୁ ବାବୁ, ଆର
ଆଜ୍ଞା,
7 ସିଟର ଗାଡ଼ି ଗୋଟିଏ ପିସ୍ ଅଛି।
ଗୋଟେ ପିସ୍ ଆଉ ନାଇଁ ନା, ଆଉ ନାଇଁ ନା, ଆମର ଗୋଟେ ପିସ୍ ଅଛି ଆଜ୍ଞା, ଗୋଟେ ପିସ୍ ଅଛି।
ଆଉ ଏ ଗୋଟେ, ଆଉ ନାହିଁ, ଏ ଗୋଟେ ପିସ୍ 7 ସିଟର,
ଏଇ 7 ଜଣ ପେଟ୍ରୋଲ ପୁରେଇ ଧରି ପଳେଇବ ଆଜ୍ଞା।
ଦେଖିକି ସେଲ୍ କରିବେ।
7 ଜଣଙ୍କୁ ପେଟରେ ପୁରେଇ ନେଇଯିବ।
ଧରନ୍ତୁ ଏ ଗାଡ଼ିଟା ଆପଣ ନେଇକିରି ଯାଉଛନ୍ତି, ଗାଡ଼ିଟା ନେଇକି ଯାଉଛନ୍ତି, ରାସ୍ତା କଚା ରାସ୍ତା, କଚା ରାସ୍ତା ମାନେ ଗାଗୁକୁଛୁ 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 ଆପଣ
କଷ୍ଟ ତ ଲାଗିବ ଆଜ୍ଞା,
ଦିନ ବାବୁ, ଦିନ ବାବୁ,
କଷ୍ଟ। ଏ ଲୋକଟା ଅକଳିଆ ଲୋକଟା ଏ।
ଫୋନ ଆସିଲା ଆଜ୍ଞା, ଆଉ ଜଣେ ଗାଡି ନେବେ।
ଓହୋ, ବାବା ଦାବା ଦାବା ଦାବା, ଆଗେ ଆଗ ଏ କଷ୍ଟ।
ଏଇ ବସିଛନ୍ତି, ଏଇଠି ବସିଛନ୍ତି। ଏ ଧଳା ବାବୁ, ଧଳା ବାବୁ, ଧଳା ବାବୁ ଅଛି, ଧଳା ବାବୁ, ଧଳା ବାବୁ ଗାଡି ନେବେ, ଧଳା ବାବୁ।
ଯଦି
ଧଳା ବାବା, ଆଧାର କାର୍ଡ଼ ଆଣିଛ?
ହେ ଧଳା ବାବୁ, ଧଳା ବାବୁ।
ବସନ୍ତୁ ବସନ୍ତୁ।
କୃପା ସିନ୍ଧୁ ନ ନେଲେ ଧଳା ବାବୁକୁ ଦେଇଦେବା ଏଟା।
ଆଜ୍ଞା, ଦେଇଦେବା, କିଛି ନାହିଁ ସାର୍।
ଆଉ ଗୋଟେ ନମ୍ବର ଲାଗିକି ଅଛି, ଆଉ କଣ ହେଲା ଏଇଠି? ଆପଣ ଭାବିବେ କଷ୍ଟ ହବ ବୋଲି, କଷ୍ଟ ହବନି।
କଷ୍ଟ ତ ଲାଗିବ ଆଜ୍ଞା।
ଆପଣ ଖାଲି ଗାଡ଼ି ଉପରେ ବଇବେ, ଇଏ ଗାଡ଼ି ତା ସେ ଅଟୋମେଟିକାଲି ଆଜ୍ଞା ଆପଣ ପକେଇ ଦଉଥିବ, ଉଠେଇ ଦଉଥିବ, ପକେଇ ଦଉଥିବ, ଉଠେଇ ଦଉଥିବ, ପକେଇ ଦଉଥିବ ଆଜ୍ଞା। କହିଲେ ଫୋନ ଉପରେ ଫୋନ ଆସୁଛି, ଫୋନ ଉପରେ ଫୋନ। ଆଉ ଏ ଗାଡ଼ିର ଆଉ ଗୋଟେ ଭଲ ଗୁଣ କଣ ଜାଣିଛନ୍ତି ନା?
କିଣେ
ଭଲ ଗୁଣ ଇଏ ଭାଇ, ଆପଣ ଭାବୁଥିବେ ଏ ଗାଡ଼ି ଭଳିଆ ହେଇନଥିବ, କାଳେ ମତେ କଣ ଆକ୍ସିଡେଣ୍ଟ କରିଦବ, କଣ କରିଦବ, ହବ ନାହିଁ। ଏ ଗାଡ଼ି ବୁଲେଟ ପ୍ରୁଫ ଗାଡ଼ି, ଗୁଳି କିଏ ମାରିଦବ ତା ଦେହରେ ବାଜିବ ନାହିଁ, ବାଜିବନି, କାଟିଦବ।
ହବନି, ବାଜିବନି।
ଦେଖ ଦେଖ, ଭଲେ ବୁଲିକି ଦେଖ, ଦେଖ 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 ଦେଖ।
ଏ ହେ ଭାଇ, ଭାଇ, side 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 side.
ସାଙ୍ଗମାନଙ୍କୁ ଆଉ କଣ ଗାଡ଼ି ଅଛି ଡାକିଲ?
Sir, ଅଛି ଆଜ୍ଞା, ଅଛି। ଆଉ ଗୋଟେ ଭଲ ଗାଡ଼ିଟିଏ ଅଛି।
ବିଏମଡବ୍ଲ୍ୟୁଟା କେଉଁଟା ଅଛି?
ଅଛି, ମୁଁ ଡାକୁଛି
ହଁ, ଡାକ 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 ଡାକ।
ସାର୍।
ହଁ,
ଏଟା ଛୋଟିଆ ଗାଡ଼ି, ଦେଖିବାକୁ ଭାରି ବଢିଆ। ଏ ଗାଡ଼ି ନାଁ ଅଛି BMW।
ଇଲୋ ବୋପା
BMW ଅଛି କି?
ଆଜ୍ଞା, BMW ଗାଡ଼ି ଆଜ୍ଞା, BMW ଆଜ୍ଞା। ଏ ଗାଡ଼ି କଣ ଜାଣିଛନ୍ତି ନା? ୟାର ଆଗ ଅପେକ୍ଷା ପଛଟା ଦାମୀ,
କିଣେ ପଚାରିଲାଣି
ଏ ଗାଡିର ଗୋଟେ ଭଲ ଗୁଣ ଜାଣିଛନ୍ତି କି ଆଜ୍ଞା? ଦେଖନ୍ତୁ, ଆର ପଛଟା ଡିକିଟା ବଡ।
ଡିକି ବଡ଼ ଆଜ୍ଞା, ଡିକି। ଏ ଧରନ୍ତୁ ଆପଣ ଗୋଟେ ବେପାର ବାଣିଜ୍ୟ କରିବାକୁ ଯାଉଛନ୍ତି, ବେପାର ବାଣିଜ୍ୟ କରିବାକୁ ଯାଉଛନ୍ତି, ଆଇଲା ବେଳକୁ ଆପଣ ବହୁତ ଜିନିଷ ନେବାକୁ ପଡ଼ିବ, ଯିବ କି ନାହିଁ?
ଯାଉଛି ଏକା, ଆଣିବାକୁ ପଡ଼ିବ ଏକା।
ପଛରେ ବହୁତ ଲୋଡ ନବ ଆଜ୍ଞା, ପଛରେ ବହୁତ ଲୋଡ ନବ। ଦେଖ ଏ ଗାଡ଼ି ଗାଡ଼ି ଭଳିଆ ହେଇଛି ଆଜ୍ଞା। ଆଉ ଗୋଟେ ଭଲ ଗୁଣ କହୁଛି, ଧରନ୍ତୁ ଆପଣ ଘରେ ନାହାନ୍ତି, କୁଆଡ଼େ ବାହାରକୁ ବିଦେଶ ପଳେଇଛନ୍ତି, ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ପଳେଇଛନ୍ତି, ଆଉ କଣ ପଳେଇଲେ, ଆଇଲା ବେଳକୁ ଆପଣ ଭାବିବେ ଗାଡ଼ିଟା ଷ୍ଟାର୍ଟ ହବନି, ବହୁତ ଦିନ ରହିଲାଣି ନା, ବହୁତ ଦିନ ରହିଗଲାଣି, ଗାଡ଼ିଟା ଷ୍ଟାର୍ଟ ହବନି।
କିଣେ ଯାଇଛି, ଯାଇଛି ଏକା। ଷ୍ଟାର୍ଟ ତ ହବନି ଏକା,
ଆପଣ ଖାଲି ଚାବିଟାକୁ ନେଇକିରି ଭିତରେ ପୁରେଇ ଦେବେ, ଚାବି ନେଇକିରି ଭିତରେ ପୁରେଇ ଦେବେ, ଆପଣ ଭାବିବେ ଗାଡ଼ି ଷ୍ଟାର୍ଟ ହବନି।
ଷ୍ଟାର୍ଟ ହବନି ଏକା।
ହବ ଏ, ଖାଲି ଚାବି ପୁରେଇକିରି ବୁଲେଇ ଦେବେ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ।
କେମିତି
ସାଙ୍ଗେ ଗୋଟେ ଗୋଟେ ଚାବି ମୋଡ଼ିଲେ ଷ୍ଟାର୍ଟ। ଲୋ ବାପା, ଏ ଗାଡ଼ି ଆଜ୍ଞା, ଏ ଗାଡ଼ିରେ ଆଉ କଣ ଜାଣିଛନ୍ତି ନା?
କଣ ଅଛି?
ବେଲୁନ ଅଛି,
ଦିଟା ବେଲୁନ ଅଛି, ଦିଟା ବେଲୁନ।
ଦିଟା ବେଲୁନ। ଏଇ ଆପଣ ଯାଉଛନ୍ତି ଗାଡ଼ି ଚଲେଇ ଚଲେଇକିରି, ମନେକର ଗୋଟେ ଆସନ ଆଣି ଅଛନ୍ତି, ଆସନ ଆଣି ରହିଲା ବେଳକୁ ସେ ଗାଡ଼ି ନେଇକି ଲଗେଇଦେଲେ, ଧକ୍କା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଆପଣ ଭାବିବେ ମୁଁ ମରିଯିବି। ମରିଯିବେନି?
ମରିଯିବି ଏକା।
ନାଇଁ, ମରିବେନି। ହେ ବେଲୁନଟା ଆପଣଙ୍କୁ ବଞ୍ଚେଇ ଦବ।
ବାବା, ଭେରି ନାଇସ୍।
ଆଉ ଗୋଟେ ବଢିଆ ଗୋଟେ ଆଜ୍ଞା, ଗାଡ଼ିଟାକୁ ଯାହା ଦେଖୁଛନ୍ତି ଏ ପତଳି ଗାଡ଼ିଟା ଆଜ୍ଞା, ସେ ଭଳିଆ ନାହିଁ ଆଜ୍ଞା। ଏ ଗାଡ଼ି ଆଜ୍ଞା ଖାଲି ଚାଲିବ ମାନେ ପୁରା ପାଞ୍ଚ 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 କାଟିକିରି ଯିବ। ଦେଖନ୍ତୁ ଦେଖନ୍ତୁ, ଭଲ କିରି ଗାଡ଼ିଟାକୁ ଟିକେ ଦେଖନ୍ତୁ ଆଜ୍ଞା। ଏ ଗାଡ଼ିର ଆଉ ଗୋଟେ ଭଲ ଗୁଣ କଣ ଜାଣିଛନ୍ତି ନା? ଏଇ
କଣ
ଏ ଲାଗି ଯାଉଛି ରେ ଭାଇ, ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ଏ ସାଇଟ୍ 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 ଲାଗିକିରି ଖାଲି ହେଇଯିବ।
ଗାଡ଼ି ଦେଖୁ ଦେଖୁ ତମେ ଲାଗି ଯାଉଛ।
ଏ ଠିଆ ହଉଛି, ଲାଗିକି ଠିଆ ହଉଛନ୍ତି ଆଜ୍ଞା। ଇଏ ଗୋଟେ ଭଲ ଡ୍ୟାନ୍ସର ଆଜ୍ଞା।
କ୍ୟାନ୍ସର
ଟିପି ଟିପି ବର୍ଷା ପାଣି ନାଚିଲା, ନାଚିଲା, ଦେଖ ନାଚିଲା କିଏ ପୁରା ପାଞ୍ଚ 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 ନାଚିକିରି ପୁରା
ହଁ ସାର୍, ପୁରା ପାଣି ଗଦା ତୋର
ଏମିତି ନାଚିଲା।
କୁଚିକିରି
ଏ ଯେତେ ସବୁ ପେଣ୍ଡାଲ ଥିଲେ ଏ ପୁରା ରେଡି ହେଇକି।
ଆଜ୍ଞା। ଟିପି ଟିପି ବର୍ଷା ପାଣିରେ ବର୍ଷା ମାଡ଼ ପଡ଼ିଲା, ବର୍ଷା ମାଡ଼ ପଡ଼ିକିରି ଏକାଥରକରେ ଇଞ୍ଜିନ ସିଜ୍।
ଇଞ୍ଜିନ ହେଇଗଲା।
ଏଇଟା କାମ
ଇଞ୍ଜିନ୍ ସିଧା ପୁରା କାମ है ସାର୍।
ଆଗ ଅପେକ୍ଷା ଭଲ ଚାଲୁଛି ଆଜ୍ଞା। ଗାଡ଼ି ଚାଲିଲା ଭଳିଆ ଚାଲୁଛି ଆଜ୍ଞା, ପୁରା ଝଡ଼ ବତାସ ଉଡ଼େଇ ଦେବ ଆପଣଙ୍କୁ। ଆପଣଙ୍କର କୋଉଟା ମନ ପସନ୍ଦ ଅଛି କୁହନ୍ତୁ, ସାଙ୍ଗେ ସାଙ୍ଗେ ଆମେ ବିଲ୍ କରିବା ଜାଣେ ସାଙ୍ଗେ ସାଙ୍ଗେ।
ହଁ ସାର୍।
କୋଉଟା ଦରକାର କୁହ। ଦେଖ ଦେଖ, ଏ ନାଇଁ ରେ, ଠିଆ ରେ, ଆଉ ନ ଆଗକୁ ଦେଖ, ଏ ଦେଖ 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 ଦେଖ, ହଁ, ଦୂରେ ଯାଇକି ଦେଖ। ହଁ,
ଅୟୋ ଜଗବନ୍ଧୁ ବାବୁ, ଏଇ ଗାଡ଼ିର ଷ୍ଟେରିଂ ସବୁ ଛୋଟ ହେଇଯାଉଛି।
ଛୋଟ ଷ୍ଟେରିଂ।
ମତେ ବଡ ଷ୍ଟେରିଂ ଦରକାର ଏକା।
ଇଏ ଦୂରରେ ଥାଇ ଦେଖିଲେ ନା, ଏ ଗାଡି ଯୋଉ ରେଟ୍ରେ ଅଛନ୍ତି, ଘୁଷି ଦେବେ ଆଜ୍ଞା। ଗିଅର ଉପରେ ଅଛନ୍ତି, ଦେଖି ଚାହିଁକି ରୁହନ୍ତୁ। କଣ କହିଲେ? ଛୋଟ ଷ୍ଟେରିଂ?
ଛୋଟ ଷ୍ଟେରିଂ।
ଆପଣଙ୍କୁ କି ଗାଡି ଦରକାର ଆଉ? ବଡ ଷ୍ଟେରିଂ।
ବଡ ଷ୍ଟେରିଂ ଦରକାର ଏକା।
ବଡ ଷ୍ଟେରିଂ ଦରକାର।
ଏ ଦୀନବନ୍ଧୁ ବାବୁ।
ଆଜ୍ଞା।
ଏ ଆମ ପାଖରେ ସେ ଯୋଉ ବଡ ଷ୍ଟେରିଂ ଗାଡ଼ିଟା ଅଛି, ପଠେଇବି।
ହଁ, ଓ ଆଚ୍ଛା।
ତାକୁ ନେଇ ଆସ।
ସାମାନ।
Yes sir.
ଏ ଗାଡି ତାଙ୍କ ମନକୁ ଯାଉନି।
Okay.
ଧରି ପଳ ହେ। ମୁଁ ଯାଉଛି ଆଜ୍ଞା। ସେ ବଡ ଷ୍ଟେରିଂ ଏ ତ 307 ନମ୍ବର ଆପଣ ଯାଇକି ସୁଧା ବିନ୍ଦୁ।
ଆଜ୍ଞା।
ତାକୁ ପଠେଇ ଦଉଛି।
ଯା ଯା।
ନାଇଁ ରେ, ଚାଲ ରେ, ଚାଲ ଚାଲ।
ହଁ।
ମୁଁ ଯାଉଛି ଆଜ୍ଞା, ପଠେଇବି। ହଁ।
ଏ ଦୀନବନ୍ଧୁ।